ଆମ୍ଭେ ତାଙ୍କ ବାସକୁ ଯିବାକୁ ପଡ଼ିବ। ତାହେଲେ ଯିବା। ଆରେ ବାହାର ବୀର ବେତାଲେ, ଲକ୍ଷ୍ମୀ ଦେବୀ ଆଜ୍ଞା ମାନି, ଲକ୍ଷ୍ମୀ ଦେବୀ ଆଜ୍ଞା ମାନି, ବାହାର ବୀର ଆରେ ଯହିକି ହୁକୁମ ହେବ ସକଲେ ଯିବୁ ଘେନି।
ବୀରବାଦ୍ୟ ହେବ, ବୀରବାଦ୍ୟ।
ବେତାଲେ! ସ୍ୱର୍ଗ! ମର୍ତ୍ତ୍ୟ! ପାତାଳ! କାହିଁକି ଆମକୁ ହୁକୁମ ହେବ? ସମସ୍ତ ଲୋକ ଆମେ ଯାଇପାରୁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଫେରି ପାରୁ, ଚଞ୍ଚଳରେ ଫେରି ପାରୁ। ଏହି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ କେହି ମଧ୍ୟ ବୀର ନାହିଁ। ଯାଇକି ଆମ୍ଭ ବଳରେ ସରି ହେବ। ଆରେ ସରିକେ ନୁହେଁ ବଳରେ ଚାଲ ଦେଖ ମେଦିନୀ ବାହାର ବୀର। ଆରେ ଘେନି ଢାଲ ତରବାର, ହସ୍ତରେ ଧରି ମୁଦ୍ଗର, ହସ୍ତରେ ଧରି ମୁଦ୍ଗର। ଶିରରେ ପହୁଡ଼ି ନରହନ କେନ ପାରେ ଚିହ୍ନି ବାହାର ବୀର। କମର କସି ଯତନେ ଚାହାନ୍ତି ନୟନେ, ଚାହାନ୍ତି। କେଉଁ କାର୍ଯ୍ୟେ କଲ ସୁମରଣ?
ଅତି ଶୀଘ୍ର କରନ୍ତୁ ପ୍ରକାଶ।
ଆରେ କିମ୍ପା ଡକାଇଲ ମତେ, ଆଦେଶ ଦିଅ ତୁରିତ, ଆଦେଶ ଦିଅ ତୁରିତ। ଯାହା ଆଜ୍ଞା ଦେବେ ମାତା, ଶିରେ ତମ କଥା। ଆମ୍ଭେ କରିବୁ ନିୟତ ଗୀତେ
କହଇ ମାଗୁଣି ବାହାର ବୀର।
ବେତାଳଙ୍କୁ ଚାହିଁ ଲକ୍ଷ୍ମୀ ଭାଷନ୍ତି ଉତ୍ତର। ଦେଉଳରେ ଷାଠିଏ ପାଉଟି ଭୋଗ ଖାଇ ଯାଇ। ଯେତେ ଥିବ କିଛି ନ ରଖିବ।
କିଛି ନାହିଁ।
ଦଣ୍ଡକ ମଧ୍ୟରେ ଆଣି ଏଠାରେ ଥୋଇ।
ତାହେଲେ ବେତାଳେ, ଆମ୍ଭଙ୍କୁ ମାତାଙ୍କର ଆଜ୍ଞା ହେଲେ
ଅତି ଶୀଘ୍ର
ଯାଇ ଭୋଗ କରିବ। ଏ ଆଜ୍ଞା ପାଇଣ ବେତାଳ ଦୁରିତା। ଆରେ ରୋଷେଇ ଘରୁ ସାଜିଏ ପହଞ୍ଚିବ।
ଭାରି ସୁଆଦିଆ ରେ।
ବେତାଳେ, ତାହେଲେ ଏହି ଶ୍ରୀମନ୍ଦିରରେ ଧନ ସମ୍ପତ୍ତି ଅଛି, ଆମ୍ଭେ ନେଇ ମାତା ଲକ୍ଷ୍ମୀଙ୍କୁ ଦେବାକୁ ପଡ଼ିବ।